ସୌର ଟେଷ୍ଟ ଉପରେ ପିଲେ ଦେଖ, ଜ୍ୟାମିତିରେ ଆମର 156 ଯାକ ଯାଇଥିଲା, ବର୍ତ୍ତମାନ 157ଠୁ ଆରମ୍ଭ କରିବା। ଓକେ, ଦେଖ, ଏକ୍ସ ୱାଇ ଜେଡ୍ ଦେଇଛି ଏକ ସମବାହୁ ତ୍ରିଭୁଜ, ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ହେଲେ ତାର କଣ୍ଡିସନ୍ ହେଉଛି ଯେ M Z is equal to X M plus M Y। ଆମର ଦେଇଛି ଏମ୍ ୱାଇ ବାହାର କରିବାକୁ। ଏଇଟା 5 ମାର୍କିଆ ଲଙ୍ଗ ଟାଇପ୍ କୋଶ୍ଚିନ୍ଟା, ସର୍ଟ ଟାଇପ୍ ପାଇଁ ଏତିକି ମନେ ରଖ। M Y is equal to M Z minus M X। ତାହେଲେ 17 ମାଇନସ୍ 7.5 is equal to 9.5। Answer ହେବ କେତେ? 9.5। ଯଦି ଏକ୍ସ ୱାଇ ଜେଡ଼୍ ସମବାହୁ ତ୍ରିଭୁଜ ଥିବ, କଣ୍ଡିସନ୍ ହେଉଛି ଏଇଟା। ଏଇଟା ଲଙ୍ଗ ଟାଇପ୍ କୋଶ୍ଚିନ୍ଟା, ଏଇଟା ସର୍ଟ ଟାଇପ୍ ଏତିକି ରଖିଥ। ଏଇଟାରୁ ଏଇଟା ମାଇନସ୍ କଲେ ଏମ୍ ୱାଇ ବାହାରିବ, ଏମ୍ ୱାଇ 9.5 ସେଣ୍ଟିମିଟର। ଦେଖ, ଦତ୍ତ ଚିତ୍ରରେ ଦେଇଦେଇଛି ପି କୋଣଟି 32 ଡିଗ୍ରୀ ଦେଇଦେଇଛି। ତ ଏ କୋଣଟି 32 ଡିଗ୍ରୀ, ସେ ଓ କ୍ୟୁ ଆର୍ ଏଇ କୋଣଟି କେତେ ସେ ଦେଇଛି। ଓ ଦେଇଛି କେନ୍ଦ୍ର, ଓ କେନ୍ଦ୍ର ଦେଇଛି ମାନେ ଏଇଟା ହେଲା ବ୍ୟାସ। ବ୍ୟାସ ହେଲା ଅର୍ଦ୍ଧ, ଏଇଟା ହେଲା ଅର୍ଦ୍ଧବୃତ୍ତସ୍ଥ କୋଣ 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ ହେଇଗଲା। ତାହେଲେ 90 ଡିଗ୍ରୀ 32 ଡିଗ୍ରୀ, ଏଇ କୋଣଟି କେତେ ହେବ? 90 ଫେଡ଼ାଣ 32, ତାହେଲେ କେତେ ହେଲା? 90 degree minus 32 degree is equal to 58 degree. Clear? ଯଦି O Q R, O Q R A କୋଣଟି କେତେ ଡିଗ୍ରୀ? 58 ଡିଗ୍ରୀ। A B C D, A B C D ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆମ ପାଖକୁ ଦେଇଛି କ'ଣଟେ? ବି ଏ ଡି ଚାପ ଦେଇଛି 160 ଡିଗ୍ରୀ। ବି ଏ ଡି ଚାପ 160 ଡିଗ୍ରୀ ଅର୍ଥ ଏଇ କୋଣଟା ହେଲା, ଏଇ କୋଣଟା 160 ଡିଗ୍ରୀ। ଏଇ କୋଣଟା ଯଦି 160 ଡିଗ୍ରୀ ହେଲା, ଏଇଟା ହେଲା କେନ୍ଦ୍ରସ୍ଥ କୋଣ, ପରିଧିସ୍ଥ କୋଣଟା କେତେ ହେବ? ତାର ଅଧା, ଏଇଟା ହେବ 80 ଡିଗ୍ରୀ, ଏଇଟା 80 ଡିଗ୍ରୀ। ସେ ଦେଇଛି କେତେ ଆମକୁ? ବି ଏ ଡି, ବି ଏ ଡି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ପରସ୍ପର ପରିପୂରକ। ଯଦି ଏଇଟା 80 ଡିଗ୍ରୀ ହେଲା, ବି ଏ ଡି ଏଇ କୋଣଟି କେତେ ଡିଗ୍ରୀ ହେବ? ଏଇଟା କୋଣଟି କେତେ ହେବ? 180 degree minus 80 degree is equal to 100 degree. B A D ହେବ 100 ଡିଗ୍ରୀ। କ୍ଲିଅର? ଦେଖ, ଦତ୍ତ ଚିତ୍ରରେ ସେ ଦେଇଦେଇଛି ଏ ବି ଓ 30 ଡିଗ୍ରୀ ଦେଇଦେଇଛି। ଆଉ କ'ଣ ଦେଇଛି ଦେଖ, ଏ ସି ଓ 20 ଡିଗ୍ରୀ। ତାହେଲେ ଏଇ କୋଣଟି କେତେ ହେବ? ଏଇଟା 30 ଡିଗ୍ରୀ ହେଲେ ଏଇଟା 30 ଡିଗ୍ରୀ ହେବ, କାରଣ O A is equal to O B। A B O ତ୍ରିଭୁଜରେ ଦୁଇଟି ବାହୁ ସମାନ ହେଲା, ଇଏ ବ୍ୟାସାର୍ଦ୍ଧ ଗୋଟେ, ଇଏ ଗୋଟେ ବ୍ୟାସ, ତେଣୁ ଏ 30 ଡିଗ୍ରୀ, ଏ 30 ଡିଗ୍ରୀ ହେବ। ତାହେଲେ ଏ ଓ ସି ସେଇଭଳି ଇଏ 20 ଡିଗ୍ରୀ ହେଲେ ଏ 20 ଡିଗ୍ରୀ ହେବ, କାରଣ O A is equal to O C। A O C ତ୍ରିଭୁଜ ଯେଉଁ ଦୁଇଟି ବାହୁ ସମାନ ହେଲା, ଏ ବାହୁକୁ ବାହୁ ସମାନ, ଏ ଦୁଇଟା ବ୍ୟାସାର୍ଦ୍ଧ, ତାହେଲେ ଏ 20 ଡିଗ୍ରୀ। ଟୋଟାଲ କୋଣଟା କେତେ ହେଲା? 85 ଡିଗ୍ରୀ। ତାହେଲେ ବି ଏ ସି, ବି ଏ ସି ପରିଧିସ୍ଥ କୋଣ କେତେ ଡିଗ୍ରୀ ହେଲା? 85 ଡିଗ୍ରୀ। ତାହେଲେ ସେ ଦେଇଛି କ'ଣ? ବି ଓ ସି କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣଟା କ'ଣ ହେବ? ପରିଧିସ୍ଥ କୋଣର 2 ଗୁଣ। ତାହେଲେ 85 ଡିଗ୍ରୀ ଗୁଣନ 2 is equal to 100 degree. ତାହେଲେ B O C is equal to 100 degree. A B C D, A B C D ଏକ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର। ବର୍ଗଚିତ୍ର ପ୍ରତ୍ୟେକ ବାହୁ 4। ତାହେଲେ ବର୍ଗଚିତ୍ର ପ୍ରତ୍ୟେକ ବାହୁ, ବର୍ଗଚିତ୍ର କର୍ଣ୍ଣ ବାହାର କରିଦେବା। ବର୍ଗଚିତ୍ର କର୍ଣ୍ଣ ଏଟା ହେଲା ସମକୋଣ ହେଇଗଲା। ତାହେଲେ ଏଇ ବାହୁକୁ ଆଉ ସମାନେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ ଟୁ, ବାହୁ ଇଣ୍ଟୁ ରୁଟ୍ ଟୁ, ଅର୍ଥାତ 4 ରୁଟ୍ ଟୁ। ତାହେଲେ ଏଇଠୁ ତ ଏଇଟା ହେଲା ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ ହେଲା, ଦୁଇଟା ବ୍ୟାସାର୍ଦ୍ଧ ହେଲା। ତାହେଲେ ବ୍ୟାସାର୍ଦ୍ଧ ଆର୍ କେତେ ବାହାରିବ? ବାଇ ଟୁ। ଏଇଟା ହେଲା ବ୍ୟାସ ହେଇଗଲା। ବର୍ଗଚିତ୍ରର ଏଇ ଯେଉଁ କର୍ଣ୍ଣଟା ବୃତ୍ତର ବ୍ୟାସ ହେଇଗଲା। ବ୍ୟାସ ହେଲେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସ by two. R is equal to Vyas by two, 4 root two by two। R is equal to ଟୁକୁ four କାଟିଲେ ଟୁ, ଟୁ ରୁଟ୍ ଟୁ। ତାହେଲେ ଆର୍ ବ୍ୟାସାର୍ଦ୍ଧ is equal to 2 root two। Clear? ଦତ୍ତ ଚିତ୍ରରେ ଦେଇଛି ଏ ଓ ବି 150 ଡିଗ୍ରୀ। ଆମେ ପଚାରିଛି କ'ଣ? ଏ ସି ବି କେତେ ଡିଗ୍ରୀ? ଦେଖ, ତାହେଲେ ଆମେ ଯଦି ଏଇଟା ବଡ଼ ପରିଧିସ୍ଥ କୋଣ ଅଙ୍କନ କରିଦେବା, ଏଟା ହେଲା କେନ୍ଦ୍ରସ୍ଥ କୋଣ, ଏଇଟା ହେବ ପରିଧିସ୍ଥ କୋଣ। ପରିଧିସ୍ଥ କୋଣଟା କେତେ ହେବ? 150 ଅଧା 75 ଡିଗ୍ରୀ। କ୍ଲିଅର?
ତାହେଲେ ଏଇ କୋଣଟି ହେଲା 75 ଡିଗ୍ରୀ। ତାହେଲେ ଏ ବି ସେଟା ଡି ନାଁ ଦେଇଦେବା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ପରସ୍ପର ପରିପୂରକ। ତାହେଲେ ଏ ସି ବି କୋଣଟା କେତେ ହେବ? ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ। ତାହେଲେ 180 degree minus 75 degree is equal to 105 degree. A C B ହେବ 105 ଡିଗ୍ରୀ। ଗୋଟିଏ ଜ୍ୟା ବୃତ୍ତକୁ ଦୁଇଟି ଚାପରେ ବିଭକ୍ତ କରେ, ଗୋଟେ ବୃହତ ଚାପ, ଗୋଟେ କ୍ଷୁଦ୍ର ଚାପ। ବୃହତ ଚାପ ଯେଉଁପଟେ କେନ୍ଦ୍ରବିନ୍ଦୁ ରହିବ, ସେଇଟା ହେବ ବୃହତ ଚାପ। ତାହେଲେ ଗୋଟେ ଏ ବି ହେଲା ବର୍ତ୍ତମାନ ଜ୍ୟା, ଏପଟ ହେଲା ବୃହତ, ଏ ଡି ବି ବୃହତ ଚାପ, ଏ ସି ବି କ୍ଷୁଦ୍ର ଚାପ। ତାହେଲେ ଆମର ବୃହତ କୋଣ କେଉଁଟା ଆସିବ? ଏଇଟା ହେଲା ବୃହତ କୋଣ, ଏଇଟା ହେବ କ୍ଷୁଦ୍ରତମ କୋଣ। ସେ କହୁଛି ବୃହତ କୋଣଟି କେତେ? ତାହେଲେ ଏ ଡି ବି ଚାପ 5x, A C B ଚାପ 4x ଦେଇଛି। ଯଦି ଦୁଇଟାକୁ ଯୋଗ କରିଦେବା, ଏ ଡି ବି ଚାପ ଏ ସି ବି ଚାପ ଭିତରେ ବୃତ୍ତ ହେଇଗଲା। ତାହେଲେ 5x 4x ହେଲା 9x। Clear? ତାହେଲେ 9 ସେ ବୃତ୍ତର କୋଣଟା କେତେ ଡିଗ୍ରୀ? 360 ଡିଗ୍ରୀ। 360 ଡିଗ୍ରୀ ହେଉଛି 9x। ତାହେଲେ ଏକ୍ସ କେତେ ହେବ? 360 ହରଣ 9, 360 ହରଣ 9 is equal to 40 degree. X ହେଲା 40। ବୃହତ ଚାପ 5x କେତେ ହେବ? 5x କେତେ ହେବ? 5x ହେବ 40 ପଞ୍ଚା 200 ଡିଗ୍ରୀ, 200 ଡିଗ୍ରୀ। ତାହେଲେ ଏଇ କୋଣଟି କେତେ ହେବ? 200 ଡିଗ୍ରୀ। ସେ ଯଦି ବୃହତ ଚାପର କୋଣଟା କେତେ ହେବ? ବୃହତ ଚାପର କୋଣଟା ଏଇଟା ହେବ 200 ଡିଗ୍ରୀ, 200 ଡିଗ୍ରୀ। କ୍ଲିଅର? ଯଦି ବୃହତ ଚାପ କେତେ ଡିଗ୍ରୀ ହେବ? 200 ଡିଗ୍ରୀ। ବୃହତ ଚାପର କୋଣ 200 ଡିଗ୍ରୀ। ବୃହତ ଚାପ ହେଲା ଏଇଟା, ଏ ଡି ବି ହେଲା ବୃହତ ଚାପ। ବୃହତ ଚାପର କୋଣ ହେବ ଏଇଟା, ଏ ବୃହତ ଚାପ ହେବ 200 ଡିଗ୍ରୀ। ଓକେ। ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ରମ୍ବସ୍ ଦେଇଛି। ବୃତ୍ତାନ୍ତ ଲିଖିତ ରମ୍ବସ୍ ଅର୍ଥ ବର୍ଗଚିତ୍ର। କ୍ଲିଅର? ତ ଦେଇଦେଇଛି କ'ଣଟେ? ଏଇ ଯେଉଁ ବ୍ୟାସାର୍ଦ୍ଧଟି ଏଠି ଦେଇଛି 2 ସେମି, ତାହେଲେ କହୁଛି ବାହୁ କେତେ? ତାହେଲେ ଆମେ ଏଠି ଯଦି ଯୋଗ କରିଦେବା, କର୍ଣ୍ଣ ହେଇଗଲା। ତାହେଲେ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଡି ସି ବି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା କେତେ? ଇଏ 2 ହେଲେ ଏ 2 ହେବ। ତାହେଲେ ଡିବି କେତେ ହେଇଗଲା? ଡିବି ହେଇଗଲା 4। ତାହେଲେ ସମକୋଣୀ ସମଦ୍ୱିବାହୁର କର୍ଣ୍ଣ ହେଲା ଯଦି 4, ବାହୁ କେତେ ହେବ? ବାହୁ ହେବ କେତେ? କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। ଏଟା ଅପରିମେୟ ହେଇଗଲା। ତାକୁ ପରିମେୟ ହେଲେ କ'ଣ କରିବା? ହରକୁ ଲବ, ହରକୁ ରୁଟ୍ରେ ଗୁଣିବା, ଲବକୁ ରୁଟ୍ରେ ଗୁଣିବା। ତାହେଲେ ରୁଟ୍ ଟୁକୁ ରୁଟ୍ ଗୁଣିଲେ 2 ହେଲା, ଟୁକୁ ଫୋର୍ କାଟିଦେବା, ଟୁ, ଟୁ ରୁଟ୍ ଟୁ। ତାହେଲେ ବାହୁ କେତେ ହେଲା? 2 root 2, 2 root 2। ରମ୍ବସର ପ୍ରତ୍ୟେକ ବାହୁ 2 ରୁଟ୍ ଟୁ। ଏ ବି ସି ବୃତ୍ତ, ଏ ବି ସି ବୃତ୍ତରେ ଓ ଦେଇଛି କେନ୍ଦ୍ର, ଓ କେନ୍ଦ୍ର ଦେଇଛି, ଏ ସି ବି ଦେଇଛି 115 ଡିଗ୍ରୀ। ସେ ପଚାରିଛି ଓ ବି ଏ କେତେ? ଦେଖ, ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଲା? ଆମେ ଯଦି ଯୋଗ କରିଦେବା, ବାସ୍, କ୍ଲିଅର। ତାହେଲେ ଓ ବି ଆମର 115 ଡିଗ୍ରୀ ଦେଇଛି ଏ କୋଣଟି, ତାହେଲେ ତାର ଏଇଟା ହେଉଛି ପରିଧିସ୍ଥ କୋଣ। ତାହେଲେ ତା କେନ୍ଦ୍ରସ୍ଥ କୋଣଟା କେତେ ହେବ? 230 ଡିଗ୍ରୀ। ଏଇଟା ହେଲା 230 ଡିଗ୍ରୀ। କ୍ଲିଅର? ତାହେଲେ ବୃତ୍ତ କୋଣଟି 360 ଡିଗ୍ରୀ, ତାହେଲେ ଏଇଟା ଯଦି 230 ହେଲା, ଏଇ କୋଣଟି କେତେ ହେବ? 130 ଡିଗ୍ରୀ। କ୍ଲିଅର? ଏଇଟା ହେଲା 130। ସେ ଦେଇଛି ଓ ବି ଏ, ଓ ବି ଏ, ତାହେଲେ ଏଠି ଏ ବି ଯୋଗ କରିଦେବା। ତାହେଲେ କହିଛି ଓ ବି ଏଇ କୋଣଟି କେତେ ଡିଗ୍ରୀ? ଓ ଏ ସମାନେ ଓ ବି, ଓ ଏ ବି ତ୍ରିଭୁଜରେ, ଓ ଏ ବି ତ୍ରିଭୁଜରେ ଓ ଏ ସମାନେ ଓ ବି। କ୍ଲିଅର? ତାହେଲେ ଏଇ କୋଣ ସମାନ ଏଇ କୋଣ ହେବ, କାରଣ ତ୍ରିଭୁଜ ଦୁଇଟା ବାହୁ ସମାନ, ଦୁଇଟା କୋଣ ସମାନ। ଏ 30 ଡିଗ୍ରୀ ପଡ଼ିଲା, ତ୍ରିଭୁଜ ତିନି କୋଣ 180 ଡିଗ୍ରୀ। ତାହେଲେ 180 ଫେଡ଼ାଣ 130 is equal to 50 degree. 50 degree କି ଦୁଇଟା କୋଣ ସମାନ ହେବ। ତାହେଲେ ଓ ବି ଏ କେତେ ଡିଗ୍ରୀ ହେବ? 50 degree by 2 is equal to 25 degree. ଇଏ 25 ହେବ, ଇଏ 25। ଆମ ପ୍ରଶ୍ନ ପଚାରୁଛି ଓ ବି ଏ, ଓ ବି ଏ ଏ କୋଣଟି କେତେ ଡିଗ୍ରୀ ହେବ? 25 degree. O B A is equal to 25 degree. A B C D ଏକ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର। ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ହେଲା ଏକ ଆୟତ ଚିତ୍ର। ଆୟତ ଚିତ୍ର, ଏଇଟା ହେଲା ଦୈର୍ଘ୍ୟ, ଇଏ ହେଲା ପ୍ରସ୍ଥ, ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା କର୍ଣ୍ଣ। ତାହେଲେ ଦୈର୍ଘ୍ୟ ଏଇଟା, ପ୍ରସ୍ଥ ଏଇଟା, କର୍ଣ୍ଣ କେମିତି ବାହାରିବ? ଏଇଟା ବର୍ତ୍ତମାନ ସମକୋଣୀ ତ୍ରିଭୁଜ ହେଇଗଲା। କର୍ଣ୍ଣ ଡିବି କେମିତି ବାହାରିବ? କର୍ଣ୍ଣ ଡିବି ବାହାରିବ। ଏଇଟା ହେଲା ଏଚ୍, ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଲା ବି। ତାହେଲେ ଡିବି କେମିତି ବାହାରିବ? ବା ବିର ସ୍କୋୟାର ପ୍ଲସ୍ ପିର ସ୍କୋୟାର ରୁଟ୍ ଓଭର, 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ରୁଟ୍ ଓଭର। 12 ସ୍କୋୟାର 144, 5ର ସ୍କୋୟାର 25 is equal to 169। 169ର ବର୍ଗମୂଳ କେତେ ହେଲା? 13।
କେତେ ହେଲା? 13। ତାହେଲେ BD କର୍ଣ୍ଣ 13, ତାର ଏଠି ବ୍ୟାସାର୍ଦ୍ଧ କେତେ ହେବ? ତାର ଅଧା ହେବ। ସେଠି ବ୍ୟାସାର୍ଦ୍ଧ ପଚାରିଛି, ତାହେଲେ DO କେତେ ହେବ? କର୍ଣ୍ଣ ତା 13 ବିଭକ୍ତ 2 is equal to 6.5। ସେ ହେଉଛି ଆର ବ୍ୟାସାର୍ଦ୍ଧ କେତେ? 6.5। କ୍ଲିଅର? 6.5। ABCDEFGH ଏକ ବୃତ୍ତାନ୍ତଲିଖିତ ସୁଷମ ଅଷ୍ଟଭୁଜ। ସୁଷମ ଅଷ୍ଟଭୁଜର କେନ୍ଦ୍ରଟା କୋଣ ସମସ୍ତ ସମାନ ହେବ। ବୃତ୍ତ କୋଣ 360 ଡିଗ୍ରୀ, ତାର କେନ୍ଦ୍ରସ୍ଥ କୋଣଟା କେତେ ଡିଗ୍ରୀ ହେବ? 360 degree divided by 8 is equal to 45 degree। ଏଇ କୋଣଟି ହେଲା 45 ଡିଗ୍ରୀ। ସେ କହିଛି ଏଇ ଯେଉଁ ବାହୁ ଦେଲା ସୁଷମ ଅଷ୍ଟଭୁଜ, ତାର ପରିଧିସ୍ଥ କୋଣ, ପରିଧିସ୍ଥ କୋଣ ହେଲେ ଏଇ ପରିଧିସ୍ଥ କୋଣଟି କେତେ ହେବ, ଏଇ କୋଣଟି କେତେ ହେବ ହେଲା। ତାହେଲେ କେନ୍ଦ୍ରସ୍ଥ କୋଣ ଯଦି 45 ଡିଗ୍ରୀ, ତାର ପରିଧିସ୍ଥ କୋଣଟା କେତେ ହେବ? 45 degree by 2 is equal to 22 ପୂର୍ଣ୍ଣ 22.1/2 ଡିଗ୍ରୀ। କ୍ଲିଅର? 45 ଡିଗ୍ରୀ ଅଧା, ଏଇଟା ହେଲା କେନ୍ଦ୍ରସ୍ଥ କୋଣ 45 ଡିଗ୍ରୀ, ଏଇଟା ପରିଧିସ୍ଥ କୋଣ 45 ଡିଗ୍ରୀ ଅଧା, 45 ଡିଗ୍ରୀ ଅଧା 22.1/2 ଡିଗ୍ରୀ। ଗୋଟିଏ ବୃତ୍ତକୁ ସରଳରେଖା କେତୋଟି ବିନ୍ଦୁରେ ଛେଦ କରିବ? ପ୍ରଶ୍ନ ଅଛି ଏହା। ଦେଖ, ଯଦି ଗୋଟେ ସରଳରେଖା ଅଙ୍କନ କରିବା, ଏଇଠି ଯିବା, ଏଇଠି ଗୋଟିଏ ବିନ୍ଦୁ ଛେଦ କରିବା ସ୍ପର୍ଶକ ହେଇଯିବ, ଏଇଟା ଦୁଇଟା ବିନ୍ଦୁରେ ହେବ, ଏଇଟା ଗୋଟେ ବିନ୍ଦୁରେ ହେବ, ଏଇଟା ଛେଦ କରିପାରୁ ନାହିଁ। ତାହେଲେ କ'ଣ ହେଉଛି? କହିହେବ ନାହିଁ ବା ଏଥିମଧ୍ୟରୁ କୌଣସିଟି ଉତ୍ତର ହେବ। ଅପସନ୍ ଡିଟା ହେବ ଏଥିମଧ୍ୟରୁ କୌଣସିଟି ନୁହେଁ ହେଲା, କାରଣ ଏମିତି ବି ହେଇପାରିବ। ଇଏ ତ ଛେଦ କଲାନି, ତାହେଲେ ଇଏ ଗୋଟେ ବିନ୍ଦୁ ଛେଦ କଲା, ଏ ଦୁଇଟା ବିନ୍ଦୁ ହେଲା, ଗୋଟେ ବିନ୍ଦୁ ହେଲା, ତେଣୁ ଉତ୍ତର ହେବ ଅପସନ୍ ଡି, ଏଥିମଧ୍ୟରୁ କୌଣସିଟି ନୁହେଁ ବା କହିହେବ ନାହିଁ। ଅପସନ୍ ଡି ଯାହା ଥିବ ଆନ୍ସର୍ ହେବ, ଏଇଟା କହିହେବ ନାହିଁ ବା ଏଥିରୁ ମଧ୍ୟରୁ କୌଣସିଟି ନୁହେଁ। ଗୋଟିଏ ବୃତ୍ତରେ 8 ସେମି ବିଶିଷ୍ଟ ଜ୍ୟା କେନ୍ଦ୍ରଠାରୁ ଯଦି 3 ସେଣ୍ଟିମିଟର ଦୂରରେ ରହିଲା, ବୁଝିଲା ପ୍ରଶ୍ନଟା? ପ୍ରଶ୍ନଟା ଠିକ୍ରେ ବୁଝ। 8 ସେମି ଜ୍ୟା କେନ୍ଦ୍ରଠାରୁ ଯଦି ଏଇଟା 3 ସେମି ଦୂରରେ ରହିଲା, ସେ କହୁଛି ଯଦି 6 ସେମି ଜ୍ୟା ହେବ ତାହେଲେ ଏଇଟା କେନ୍ଦ୍ରଠାରୁ କେତେ ଦୂର, ଆମର OY ଦରକାର। ତାହେଲେ ଏଇଟା ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିଦେବା। ଦେଖ, ତାହେଲେ ବର୍ତ୍ତମାନ OAX ତ୍ରିଭୁଜରେ ଏଇଟା ସମକୋଣ ହେଇଗଲା, ସମକୋଣରେ ଏଇଟା ହେଲା 4, ଏଇଟା ହେଲା 3, କର୍ଣ୍ଣ କେତେ ବାହାରିବ? 5, 4 square plus 3 square root over AO is equal to 4 square plus 3 square root over 16 plus 9 is equal to 25, 25 root over is equal to 5। ଏଇଟା ତ 5 ହେଲେ ଇଏ ବି ହେଇଗଲା 5। ଇଏ ବର୍ତ୍ତମାନ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ କର୍ଣ୍ଣ ହେଲା 5, ଭୂମି ହେଲା 3, ଉଚ୍ଚତା OY କେତେ? OY is equal to 5ର square minus 3ର square root over 25 minus 9 is equal to 16, 16 root over is equal to 4। OY is equal to 4 semi. That's answer. ତା 170 ନମ୍ବର କୋଶ୍ଚିନ୍ ସରିଲା। 170 ନମ୍ବର ସରିଗଲା ପରେ ପରୀକ୍ଷା ଦର୍ପଣ ଯେଉଁ କୋଶ୍ଚିନ୍ ଅଛି ସେଇ ଭିଡ଼ିଓ ଆରମ୍ଭ କରାଯିବ। ଓକେ।